Arundhati Jewellers presents ଆଜିର ଖବର।
ଆମେରିକାରେ ମଝି ଆକାଶରେ ଭୟଙ୍କର ପ୍ଲେନ୍ କ୍ରାଶରେ ସମସ୍ତ ଯାତ୍ରୀ ମୃତ, ସୂଚନା ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନ ଡିସିର ରେଗାନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଘଟିଥିଲା ଦୁର୍ଘଟଣା। ଯାତ୍ରୀବାହୀ ବିମାନକୁ ଧକ୍କା ଦେଲା ଆର୍ମି ହେଲିକପ୍ଟର। ୱାଶିଂଟନ ପୋଟମାକ ନଦୀକୁ ଖସିପଡ଼ିଲା। ଉତ୍କର୍ଷ ଓଡ଼ିଶାରେ ଆଶାଠୁ ଅଧିକ ପୁଞ୍ଜିନିବେଶ। 145ଟି ଏମ୍ଓୟୁରୁ ରାଜ୍ୟକୁ ଆସିବ ପ୍ରାୟ 13 ଲକ୍ଷ କୋଟି ଟଙ୍କାର ନିବେଶ। କେମିତି ହେବ ଗ୍ରାଉଣ୍ଡରେ ସଫଳ କ୍ରିୟାନ୍ୱୟନ, ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ ସହ ଜଳ ଯୋଗାଣ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଉପରେ ଫୋକସ୍। ଦିଲ୍ଲୀ ନିର୍ବାଚନ ପୂର୍ବରୁ ତେଜିଲା ବିଷାକ୍ତ ଯମୁନା ଜଳ ତାତି। କେଜରିୱାଲଙ୍କ ମନ୍ତବ୍ୟ ପରେ 5 ପ୍ରଶ୍ନର ଜବାବ ତଲବ କଲେ ଇସିଆଇ। କାଲି 11ଟା ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। ଆପ୍ ମୁଖ୍ୟ କହିଲେ, ରାଜନୀତି କରୁଛନ୍ତି ରାଜୀବ କୁମାର, ଲଢ଼ନ୍ତୁ ଦିଲ୍ଲୀ ବିଧାନସଭା ନିର୍ବାଚନ। ସୈନି ଯମୁନା ପାଣି ପିଇବାକୁ କହିଲେ ନାଟକବାଜି। ନିର୍ବନ୍ଧ ପରେ କନ୍ୟାକୁ ବିଷ ପିଆଇଲା ଭାବି ସ୍ୱାମୀର ପୂର୍ବତନ ପ୍ରେମିକା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଡାମରପୁର ଗାଁରେ ଅଭାବନୀୟ ଘଟଣା। ସେପଟେ ଯାଜପୁର ନାଠୁଆବରରେ ପରିବାର ଲୋକଙ୍କୁ ନିଶା ଦେଇ ଘରୁ ନାବାଳିକା ଫେରାର। 5 ଜଣ ପରିବାର ସଦସ୍ୟଙ୍କ ଅବସ୍ଥା ଗୁରୁତର। ସାରା ରାଜ୍ୟରୁ ଶୀତ ଗାୟବ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି। 5 ଦିନ ପରେ ଆହୁରି ବଢ଼ିବ। ମେଘମୁକ୍ତ ଆକାଶ ପାଇଁ ତାପମାତ୍ରା ବୃଦ୍ଧି ନେଇ କହିଲା ପାଣିପାଗ ବିଭାଗ।